ଟ୍ରକରେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ପାଡୁଆ ପୋଲିସ। 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ। କୋରାପୁଟ ବୁଡ଼ିଂ ଗ୍ରାମରୁ ରାଜସ୍ଥାନକୁ ହେଉଥିଲା ଚୋରା ଚାଲାଣ। ସୁନ୍ଦରଗଡ଼ରେ ଖଣି ଚୋରି ଭିତରେ ମୁହଁ ଖୋଲିଲେ ଗୋପାଳପୁର ରେଞ୍ଜର। କହିଲେ ତହସିଲଦାର ଚାହିଁଥିଲେ ହୋଇପାରିଥାନ୍ତା ବନ୍ଦ। ଏବେ ମାଫିଆଙ୍କ କବ୍ଜାରେ ବର୍ଷକ ପୂର୍ବରୁ ଛୋଟ ଛୋଟ ଖଣି ଥିବା ଅଞ୍ଚଳ। ପ୍ରଶ୍ନ, କେବେ କାର୍ପଟଦାରଙ୍କୁ ଧରିବ ଜିଲ୍ଲା ପ୍ରଶାସନ? ପ୍ରଶିକ୍ଷଣ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଉପରେ ଫୋକସ୍। ସାମିଲ ହେବେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ସାଂସଦ ଓ ବିଧାୟକ। ପୁଣି ଖଲିକୋଟରେ ଲୁଟେରାଙ୍କ ଆତଙ୍କ। 2 ଦିନ ବ୍ୟବଧାନରେ ଡଅଁର ଗ୍ରାମରେ କଳାକନା ବୁଲାଇଲେ ଚୋର। 45 ଗ୍ରାମରୁ ଅଧିକ ସୁନା ଓ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ବାଣୀବିହାର ନିକଟରୁ 80 ଗ୍ରାମ ହେରୋଇନ୍ ଜବତ, ବଜାର ମୂଲ୍ୟ 80 ଲକ୍ଷ ଟଙ୍କା। ଛାତ୍ରଛାତ୍ରୀଙ୍କୁ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଦୁଇ ମାଫିଆ ଗିରଫ। ନିଶା ବେପାର ମେଲାଇବାକୁ ମାଫିଆଙ୍କ ଟାର୍ଗେଟରେ ଅଛି କି ଉତ୍କଳ ବିଶ୍ୱବିଦ୍ୟାଳୟ? ଏବଂ ଜମୁଛି ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା। ସକାଳୁ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ପୀଠରେ ପୂଜାର୍ଚ୍ଚନା ପରେ ନଗର ପରିକ୍ରମାରେ ବାହାରିବେ ମା।